ଖରାଦିନ ଥିଲେ ଗଣ୍ଡେ ପଖାଳ ତୁଣ୍ଡ କମ୍ପମାନ, ତାହା ହିଁ ହୋଇଛନ୍ତି, ନହେଲେ ତ ହବନି ଆଉ। ତେଣୁ ଅଛନ୍ତି ପିଞ୍ଛାଏ, କୋଉଦିନ ବାସି ଭାତ, କୋଉଦିନ ସଜ। ସଦ୍ୟଗଳା ଭାତରେ ପାଣି ପୂରେଇକି ଆଜି ସଜ ପଖାଳ ଭାତ। ଆଉ କ'ଣ ସବୁ ଅଛନ୍ତି ସଜ ପଖାଳଙ୍କ ସଙ୍ଗତେ ଉଦର ସଙ୍ଗମକୁ ଗମନ କରିବା ଲାଗି? ଅଛନ୍ତି ରୋହି ମାଛ ଭଜା ଦି ଗଡ଼ି, ବେଶୀ ନାହିଁ, ଦି ଗଡ଼ି। ଲାଗେ ନ ଲାଗେ ମାତ୍ରାରେ ବଟା ସରକ ଟିକେ ବୋଳିକି, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଛଡ଼ା ରାଶି ଲେପିକି ପ୍ରସ୍ତୁତ ହେଇଛନ୍ତି ଏହି ରୋହି ମାଛ ଭଜା। ସାଥିରେ ହରବାଲ ଆଳୁ ଚକୁଟା ଟେଳାଏ। ସିଝା ଆଳୁରେ ଲୁଣ, କଞ୍ଚା ମରିଚ, ସୋରିଷ ତେଲ, ଧନିଆ ପତ୍ର, ପୋଦନା ପତ୍ର ଆଦି ଦଳା ଚକଟାରେ ପାଗ ହୋଇଛନ୍ତି ଏହି ହରବାଲ ଆଳୁ ଚକୁଟା ଏବଂ ଅଛନ୍ତି ମାଛ ମଞ୍ଜି ଭଜା ଚାରି ଚେକା। ଆଜିର ପଖାଳଙ୍କ ସହିତ ଏହି ବ୍ୟଞ୍ଜନ ତ୍ରୟଙ୍କ ଖଞ୍ଜ ଯତିପାତ ସମବେତ ଅତ୍ୟନ୍ତ ଆନନ୍ଦବର୍ଦ୍ଧକ, ରସାଳସ, ରସମୟ, ଚିତ୍ତଚୋରକ ବୋଲି ଜାଣିବାର ହେବେ। ସମୟର ସ୍ୱଳ୍ପତା ଦୃଷ୍ଟିରୁ ଅଧିକ ବଖାଣିବା ସମ୍ଭବପର ହେଉନି। ରହୁଛି, ନମସ୍କାର।